ଆଜି ଜୁଇ କହୁଛି ମୁଁ ଜଳିବିନି, କୋକେଇ କହୁଛି ମୁଁ ଉଠିବିନି, ଆଉ ଲୁହ କହୁଛି ମୁଁ ଆଦୌ ଶୁଖିବିନି, ଆଉ ହୃଦୟଟା କହୁଛି ମୁଁ କାନ୍ଦିବି, ଆହୁରି କାନ୍ଦିବି, ଛାତି ପିଟି ପିଟି କାନ୍ଦିବି। ହଁ ଦର୍ଶକ ବନ୍ଧୁ, ଏ ବର୍ଷା ଆକାଶର ବର୍ଷା ନୁହେଁ, ଏ ବର୍ଷା ହେଉଛି ଲୁହର ବର୍ଷା। ଆଜି ପୁରା ଗାଁ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, କାହିଁକି କାନ୍ଦୁଛି? କାହିଁକି ଏ ଲୁହ? ଆଜି ଲୁହ ଛାତି ପିଟି ଚିତ୍କାର କରି କହୁଛି, ତୁ ଫେରିଆରେ ଧନ, ମୋ ପାଖକୁ ଫେରିଆ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ଆଉ ଆପଣମାନେ ବି ଏ ଦୃଶ୍ୟ ଦେଖି କାନ୍ଦି ଉଠିବେ। ଖବର ଶୁଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଭଗବାନଙ୍କୁ କହିବେ, ହେ ଭଗବାନ, ଆପଣ ସତରେ କ'ଣ ଏତେ ନିଷ୍ଠୁର ହୋଇପାରନ୍ତି? ଯଦି ଏମିତି ନେବାର ଥିଲା, ତାହେଲେ ଏମାନଙ୍କୁ ଦୁନିଆକୁ ଆଣୁଥିଲ କାହିଁକି? ହଁ ବନ୍ଧୁଗଣ, ଗୋଟିଏ ଜୁଇରେ ଜଳୁଛି ବାପା ମା ଆଉ ତାଙ୍କର ଏକମାତ୍ର ଅଲିଅଳି ପୁଅ, ମାତ୍ର 2 ବର୍ଷର। ହଁ ଦର୍ଶକ ବନ୍ଧୁ, ଏହି 3 ବର୍ଷ ତଳେ ବିବାହ ହୋଇଥିଲେ, ଆଉ ଯେତେବେଳେ ପୁଅଟିଏ ହେଲା ସେତେବେଳେ ମାଟିରେ ପାଦ ଲାଗୁଥିଲାନି। ଖୁସିର ସଂସାରରେ ଆହୁରି ଖୁସି ଦୁଇ ଗୁଣ ହୋଇଗଲା। ବାପା ମା କାମ ସାରି ପୁଅକୁ ଦେଖିଲା ବେଳେ ପେଟ ପୁରି ଯାଉଥିଲା। ଆଉ ଗୋଟିଏ ଜୁଇରେ ଜଳୁଛି ପରିବାରର ସ୍ୱପ୍ନ, ଗୋଟିଏ ଜୁଇରେ ଜଳୁଛି ପରିବାରର ସମସ୍ତ ସଦସ୍ୟ। ବାପା ମା ଆଉ ପିଲାଙ୍କୁ ଏହି ଜୁଇଟି ଜାଳି ଦେଉଛି, ଆଉ ଏହି ସମୟରେ ଏହି ଜୁଇଟି ବି କାନ୍ଦି ଉଠୁଛି। ଜୁଇ କହୁଛି ମୁଁ ଜଳିବିନି, କୋକେଇ କହୁଥିଲା ମୁଁ ଉଠିବିନି। ହଁ ବନ୍ଧୁଗଣ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳିଙ୍ଗନଗର ଥାନା 53 ନମ୍ବର ଜାତୀୟ ରାଜପଥ ଚାନ୍ଦିଆ ପଞ୍ଚାୟତ ବାଇସାହି ନିକଟରେ। ଯେତେବେଳେ ପୁରା ପରିବାର ବାଇକରେ ଯାଉଥିଲେ, ସେତେବେଳେ ପଛପଟୁ ଧକ୍କା ଦେଇଥିଲା ଏକ କାର୍, ଆଉ ତାପରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଗାଁ ଲୋକ ରାଗରେ ସେହି କାର୍ ଜାଳି ଦେଇଥିଲେ। କାର୍ ଜଳିଗଲା ଆଉ ଲୋକଙ୍କର ରାଗ ଶାନ୍ତ ହୋଇଗଲା, ହେଲେ ପରିବାର ଆଉ ଫେରିଲା ନାହିଁ। ଏକା ସହ ଗୋଟିଏ ଜୁଇରେ ଜଳିଗଲେ ବାପା ମା ଆଉ ତାଙ୍କର ଏକମାତ୍ର ବିଶିକେଶନ। ହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ବାଲେଶ୍ୱରରୁ ସଠିକ୍ ନ୍ୟୁଜ୍ ରିପୋର୍ଟର ହରି।